ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ।
ଓହୋ, ନିତ୍ୟ।
ଯିଏ ଭାଗବତ ପଢ଼ିନି ଜାଣେ ସଖା,
ରୁଚୁ ନ ରୁଚୁ
ଖାଅ ପିତା
ପିତା ପଢ, ଜାଣ ନ ଜାଣ ପଢ।
ପଢ଼ ଗୀତା। ଯଦି ଜଣେକେ ଯଦି ପାଠ ପଢ଼ା ନେଇ ଆସେ, ଜଣେକର ମୁଖରୁ ଯଦି ସେ ଭାଗବତଟା ପଦଟିଏ ଶୁଣିଥିବ, କର୍ଣ୍ଣଟା ପବିତ୍ର ହେସି, ଆଉ ସେଇ ଯମଦଣ୍ଡ କାଳଦଣ୍ଡରୁ ମଧ୍ୟ ରକ୍ଷା ହେଇପାରବ ବୋଲେ ସଖା।
ନି ଆସେ ବୋଲେ ଓହୋ, ପବିତ୍ର ହେବା।
ସେଥିଲାଗି କାଁ ବୋଇଲେ ତ ଏହି ଭାଗବତେ ମଦ ଠାରୁ ବି ବେଶୀ ନିଶା,
କାଁ ବୋଲେ କେଟା ନିଶା
ମଦ ଠାରୁ ବି ବେଶୀ ନିଶା ସଖା,
ହେନ୍ତା ହେଲେ ହେଟା ଗଞ୍ଜେଇ ହେଇଥିବା।
ଗଞ୍ଜେଇ ନାହିଁ। ତ ଭାଗବତ କିଏ ପାନ କରିଥିଲେ?
କିଏ କିଏ ପାନ କରିଥିଲେ ବୁଆ?
ତ ସଖା ହୋ, ବୁଝ ଭାଗବତ ଭାଷା, ଖଣ୍ଡିଲେ ଯିବ ଦୁଃଖ ଦୁର୍ଦଶା ମୂଢ଼ ମନରେ, ଆହା ମୂଢ଼ ମନରେ। ପିଅ ପିଅ ଏହି ମଦ ନିଶା ମୂଢ଼ ମନରେ। ଆଜ୍ଞା ଠିକ ଅଛି ସାର୍। ଆମର ଗୌତମ ନାଙ୍ଗ ଆଜ୍ଞା, ଗୌତମ ନାଙ୍ଗ ତ ଆମର ଗୌତମ ନାଙ୍ଗ ଆଜ୍ଞା କଳାର ପ୍ରିୟ ଦର୍ଶକ, ସେମାନେ ଆମର ଦଣ୍ଡ ଦେଖିବା ଲାଗି 30 କିଲୋମିଟର ନୁ ଆସିଛନ୍ ସଖା।
ହଁ ହଁ, ଆଇଛନ୍ ଆଇଛନ୍ ଆଇଛନ୍।
ବୋଲେ ତାଙ୍କର ଅଙ୍ଗର 64 ବ୍ୟାଧି ରୋଗ ଖଣ୍ଡନ ହବ ବୋଲନ୍ ଦେଖବାର।
ହରି ବୋଲ
ମା ରଣଘଣ୍ଟା ଦକ୍ଷିଣକାଳୀ ତାଙ୍କ ସର୍ବ ପରିବାରକୁ ଛତ୍ର ଢାଙ୍କି ରଖିଥାନ୍ତେ ବୋଲନ୍ ଦେଖବାର।
ହରି ବୋଲ
ବଳ କଳାର ଉନ୍ନତି ହଉ ବୋଲନ୍ ଦେଖବାର।
ହରି ବୋଲ।
ତ ବୁଝ ଭାଗବତ ଭାଷା, ପଢ଼ିଲେ ଖଣ୍ଡିବ ଦୁଃଖ ଦୁର୍ଦଶା ମୂଢ଼ ମନରେ।
ଆଶା ମନରେ
ପିଅ ପିଅ ଏହି ଭାଗବତ ନିଶା ବୋଲୁଛି। ତ ସଖା ହୋ,
ଆଚ୍ଛା, ଏଇଟା ଭାଗବତ ନିଶା ଯଦି ହେଲା ବେଲେ କିଏ କିଏ ପିଇଲେ?
ଭାଗବତ କିଏ କିଏ ପିଇଥିଲେ?
ହଁ
ମାନେ ପ୍ରାଣୀ କବି ମହୋଦୟ ବ୍ୟାସଦେବଙ୍କର ରଚୟିତ ଜଗନ୍ନାଥ ଦାସଙ୍କର ଭିତ୍ତିଭୂମି।
ହଁ
ଭାଗବତରେ କହିଲେ ଭାଗବତ ଠାରୁ ନିଶା କୌଣସି ଦ୍ରବ୍ୟ ନାହିଁ।
ହଁ, ଯେ କିଏ କିଏ ପିଇଲେ?
କିଏ କିଏ ପିଇଥିଲେ? ଇଚ୍ଛାକେ ପିଇ ଗଲେ କାଶୀ, ଛାକେ ପିଇଥିଲେ ନଦିଆବାସୀ ମୂଢ଼ ମନରେ, ଆହା ମୂଢ଼ ମନରେ। ଛାକେ ପିଇଲେ ନାରଦ ଋଷି ନାମ।
କୃଷ୍ଣ ଭଗବାନ କେତେ ତାରିଖ, କେନ୍ ମସିହା ଆର୍ କେନ୍ ଦିନେ ଜନ୍ମ ହେଇଥିଲେ ଟିକେ କହିବ।
ହଁ ହଁ।
ଜୁହାର ଆଜ୍ଞା। ହେଲା, ଆମେ ବି 30 କିଲୋମିଟର।
ପିଅ ପିଅ ଏହି ମଦ ନିଶା ମୂଢ଼ ମନରେ। କଳାର ସମ୍ମାନ ରଖି କେତେ ଗୋଟିଏ ଭାରମୁଦା ପ୍ରଦାନ କରିଛନ୍।
ରକ୍ଷା କରି କରି କରିଅଛନ୍।
ସେ ବନ୍ଧୁ କହିଲେ କି ମୁଇଁ ବି 30 କିଲୋମିଟର ନୁ ଆସିଛେ ତୁମର କଳା ପ୍ରଦର୍ଶନ ଦେଖବା ଲାଗି।
ହଏ,
ତାଙ୍କର ଦୁଃଖ ଯାଇ ମଧ୍ୟ ସୁଖ ହଉ ଦେଖବାର।
ହରି ବୋଲ
ଆଉ ଗୋଟେ ପ୍ରଶ୍ନ କଲେ ସଖା, ନା କୃଷ୍ଣ ତ ଜନ୍ମ ହେଲେ ସମସ୍ତେ ଜାଣିଛନ୍, ନା କେତେ ତାରିଖ ଥିଲା, କେତେ ମସିହାରେ କୃଷ୍ଣ ଜନ୍ମ ହେଇଥିଲେ, ଇ କଥା ପ୍ରଶ୍ନ କରିଛନ୍ ସଖା।
କଲେ ହୋ। ହଁ ହଁ, ହେଲେ ହୟ
ଅପେକ୍ଷା କର, କିପରି କୃଷ୍ଣ ଜନ୍ମ ହେଲେ, କାଁତିର ଲାଗି ବନ୍ଦୀଗୃହରେ ଜନ୍ମ ହେଲେ, ସବୁ କିଛି ଯିବା, ଆପଣମାନେ ଧୈର୍ଯ୍ୟ ସହିତ ବସ।
ହଁ, ହେଟା ହେଲେ
ନାଇଁ କେ ସଖା?
ଆରୁ ଗୋଟେ ହିସାବେ ମୁଇଁ କହିବି ବେଲେ ମୋର କଥା ଦିଶେ ବାବୁ।
ଛାଡ଼ ଛାଡ଼ ସଖା,
ହୟ କହିଲେ ଆଜ୍ଞା, ସତ୍ୟ ତ୍ରେତୟା ସେଟା ଦ୍ୱାପର ଯୁଗରେ କୃଷ୍ଣ ଜନ୍ମ ହେଲେ। ଦେଖ, ଇତିହାସ ତ 1800 ମସିହାରୁ ଖ୍ରୀଷ୍ଟପୂର୍ବ ଖ୍ରୀଷ୍ଟାବ୍ଦ, ତାପରେ ପରେ ଏବେ କଲିଯୁଗେ ତାରିଖ ଆସିଛେ ବାରି ଲାଗୁଛେ।
ତାରିଖ ନି ଥାଇ
ଦ୍ୱାପର ଯୁଗ ନା ତ ମୋର ମତରେ ତାରିଖ ନେଇଥାଇପାରେ କି ନେଇଥିବାର କଥା କି ଠିକ ଅଛି ଯେ ସେଟା ଭଗବାନ କହିବେ।
ସଖା ହୋ,
ହଁ
ଆଗେ ପୂର୍ବେ ଖ୍ରୀଷ୍ଟାବ୍ଦ ଥିଲା, କୌଣସି ଡେଟ୍ ଫେଟ୍ ନେଇ, ଡେଟ୍ ମାନେ ତାରିଖ, ତାରିଖ ନି ଥାଇ,
ହଁ, ଖ୍ରୀଷ୍ଟାବ୍ଦ ଖ୍ରୀଷ୍ଟପୂର୍ବ ଆଗେ ଚାଲୁଥିଲା। ହଁ, ପ୍ରଥମ ବିଶ୍ୱଯୁଦ୍ଧ କେତେ ମସିହାରେ ହେଇଥିଲା ବୋଲେ 1964 ଖ୍ରୀଷ୍ଟାବ୍ଦରେ ହେଇଥିଲା। ସେଟା ଚାଲୁଥିଲା ତେନକେ ମସିହା ଆସିଲା।
ଖ୍ରୀଷ୍ଟାବ୍ଦରେ ହେଇଥିଲା ବୋଲବେ। ଆପଣମାନେ ଇତିହାସ ବହିରେ ଦେଖିବି ଥିବେ, ଆଗେ ଖ୍ରୀଷ୍ଟପୂର୍ବ ଖ୍ରୀଷ୍ଟ ପର୍ବ ମାନେ ଲେଖା ହଉଥିଲା।
ହଁ, ଖ୍ରୀଷ୍ଟପୂର୍ବ ହଁ
ମାନେ ଅନେକ କାଳରୁ ସେଟା ଦୁର୍ଘଟଣା ଘଟିଲାଟାକେ ସେଟା କବି ମହୋଦୟ ମାନେ କାଣା କଲେ, ଇତିହାସରେ ରଚନା କରିଦେଲେ।
ରଚନା କରିଦେଲେ।
ପ୍ରଥମ ବିଶ୍ୱଯୁଦ୍ଧ କେବେ ହେଇଥିଲା?
ଆରୁ ଦ୍ୱାପର ଯୁଗରେ ତ ତାରିଖ କେ ଜାନେ, ଭଗବାନ ଜାଣି ପାରନ।
ତ ସଖା ହୋ,
ହୋ,
ତାହେଲେ ତମର ସାନଟା ଟିକେ ଧର, କେନ୍ତା ଉତ୍ତର କଲ ବୋଲଛ?
ବିଲକୁଲ ସାନ୍ଟାକେ ଧରେଙ୍ଗା। ହଇ
ଛାକେ ପି ଗଲେ କାଶୀ,
ଏ
ଆସି ମୂଢ଼ ମନରେ, ଆହା ମୂଢ଼ ମନରେ। ଛାକେ ପିଇଲେ ନାରଦ ଋଷି ମୂଢ଼ ମନରେ। ତ ସେଥିଲାଗି କାଁ ବୋଇଲେ, ଯିଏ ମଦ ପିସନ୍ ସେ ତାଙ୍କର ଭେଦ ନେଇ ଜାନନ୍, ଆଉ ଯିଏ ପୁରାଣର ମଦ ପିସି ସେ ସବୁ କିଛି ଜାଣିପାରସି ସଖା। ଯିଏ ପିଥାଏ ମଦ ଜାଣି ନ ପାରଇ ସେ ଭେଦା ଭେଦ ମୂଢ଼ ମନରେ। ପିଅ ପିଅ ଭାଗବତ ମଦ ମୂଢ଼ ମନରେ। ତ ସଖା, ଇଟା ଗଲା ଭାଗବତର ବାଣୀ।
ଓ। ଭାଗବତ ଗଲା ଗୋ।
ତ ହରିବଂଶ ତୃତୀୟ ଖଣ୍ଡରେ କେବଳ ମା ଭଉଣୀ ମାନଙ୍କର ଲାଗି ସୁନ୍ଦର ଭାବରେ ଗୋଟେ ପଦ କହିଛନ୍।
ଆଜ୍ଞା ମାନଙ୍କର ଲାଗି କ୍ୟା ବୋଲି?
ନା କାଁ ବୋଲି କହିଲେ?
କ୍ୟା ବୋଲି କହିଲେ?
ଆହା ସତଙ୍ଗନା ସେ ବସୁ ଯେବେ ମା ଗୋ ଭକ୍ତେ ତରିବ ଭକ୍ତି ଭାବେ, ଆହା ତେବେ ହେ ମତେ ପାଇ ଶୁଣ ଜନନୀ ମନ ଦେଇ। ତ ସଖା, ହରିବଂଶରେ କାଁ ବୋଲିକରି ମା ମାନଙ୍କୁ କହିଛନ୍, ତୁମ୍ଭେ ଭକ୍ତି ଯଦି ଭାବଟା ବିଶ୍ୱାସଟା ଲଗେଇଥିବ, କୌଣସି ତୀର୍ଥ ଜାଗାକେ ନେଇଗଲେ ବି ଚଲବା, ମନଟା ପବିତ୍ର ଥିବାର ଅଛି।
ଓ। ହଁ। କ୍ୟା ବୋଲେ? ଓ ହୋ। ହଁ।
ଘରୁ ବି ଡାକ, ଖାଇକରି ଡାକ ନା ନି ଖାଇକରି ବି ଡାକ।
ହଁ। ଭଜନ ନି ଅଛେ କେ? ଦାସିଆ ବାଉରି ଦେଲା ନଡ଼ିଆ ପ୍ରଭୁ ଭୁଜ ବଡ଼େଇ ନେଲୁ ଭକ୍ତ ହିତରେ ଭଗବାନ।
କାଳିଆ ଭକତ ହିତରେ ଭଗବାନ ସଖା ହୋ। ସେଥିଲାଗି କାଁ ବୋଇଲେ, ସେଥିଲାଗି ହରିବଂଶ ତୃତୀୟ ଖଣ୍ଡରେ ସେହିପରି ମା ମାନଙ୍କୁ ଗୋଟେ ପଦ କହିଲେ।
क्या ବୋଲେ? क्या ବୋଲି କହିଲେ?
କାଁ ବୋଲି କହିଲେ? ସତଙ୍ଗନ ଆସେ ବସୁ ଯେବେ ଭକ୍ତେ ତରିବ ଭକ୍ତେ ଭାବେ। ତ ସେଥିଲାଗି ପ୍ରଥମରେ ବାପା ମାନଙ୍କୁ ଗୋଟେ ଜିନିଷ ମାଗମା।
ବାପା ମାନକେ ମାଗବ?
ବାପା ଭାଇମାନଙ୍କୁ ଅନୁରୋଧ, ହଁ ସମସ୍ତଙ୍କୁ ମାଗମି ନା ସଖା।
ସମସ୍ତଙ୍କୁ ମାଗ ନା ହୋ।
ତ ମା ଭଉଣୀ ବାପା ଭାଇ ସମସ୍ତଙ୍କୁ ଅନୁରୋଧ, ଗୋଟେ ଜିନିଷ ମାଗମି ସଖା, ସମସ୍ତେ ଦେଇପାରିବେ କି ପଚର?
ମାଙ୍କର ପୂଜା ବି ହଉଛେ। ଇ ଜିନିଷ
ହଁ, ୟୁଟ୍ୟୁବ ଦେଖିଛ ନା ବୋଲ?
ଜିନିଷ ବୋଇଲେ କେଁ ଜିନିଷ ଦରକାର ତମକେ?
ହଏ। କାଁ ଜିନିଷ ସଖା? ମଣିଷଙ୍କର ଯେନ୍ଟା କି ଶରୀରରେ ଅଛି ଗୋଟେ ପତ୍ର ଅଛି,
ମୋର ବୁଆର ଦିନେ ମୁଇଁ କମ ସେ କମ ନେଲବେ 1000 1500 ଗାଁ ବୁଲିନ। ଇ ମାନେ ଗଛ ମୁନି ଦେଖବାର ମାନେ ପତ୍ର କେନ୍ ଲୋକ ଅଛି ଚାଲ।
ମଣିଷଙ୍କର ଶରୀରରେ ଗୋଟେ ଗୋଟେ ପତ୍ର ଅଛି ସଖା।
ହୋ ହୋ।
ପତ୍ର କେନ୍ଟା?
କେନ୍ ପତ୍ର?
ଦେବଦେବ ମହାଦେବଙ୍କର ଲିଙ୍ଗରେ ଚଢ଼ାଇ ଆସି ବେଲ ପତ୍ର।
ବେଲ ପତ୍ର ଛାଣ ଇଟା କଲି ବି ଦେଖି।
ସଖା, କଳାର ସମ୍ମାନ ରଖି କେତେ ଗୋଟି ଭାରମତା ପ୍ରଦାନ କରିଛନ୍।
ଓ। ରକ୍ଷା କରି ହୋ ହୋ।
ଆଉ ବାପାଙ୍କର ମଧ୍ୟ ଗୋଟେ ପ୍ରଶ୍ନ ରହିଲା, ତ ଗଣେଶ୍ୱରଙ୍କର ପୂଜା ବି ହେଲା ଏକଲା ବି, କାର୍ତ୍ତିକେଶ୍ୱରଙ୍କର କାଁ କାଜେ ଏକଲା ପୂଜା ନେଇ, ଇ କଥା ପଚାରିଛନ୍।
ହଁ। ଏକଲା ବି ହେଲେ ନେହି। ହଁ।
ଅପେକ୍ଷା କର, ସବୁ ମିଲବା ନାଇଁ କେ ସଖା।
ହଁ, କାର୍ତ୍ତିକ ପୂର୍ଣ୍ଣିମା ମାରସନ୍ କାଜେ।
ତ ସଖା ହୋ, ତ ଭଗବାନ କାଁ ବୋଇଲେ, ଆମର ଯେନ୍ ଡାହାଣ କରଟା ଅଛି ଦେବଦେବ ମହାଦେବ, ବାମ କର ହେଲେ ମା ପାର୍ବତୀ।
ଓ। କାଁ ବୋଇଲେ? ମହାଦେବ, ପାର୍ବତୀ।
ପରସ୍ପର ଯଦି ଶିବ ପାର୍ବତୀকে ଯଦି ସଂଯୋଗ କରବ, ଗୋଟେ ଶବ୍ଦ ହେବା, ତାହାକେ କହସନ୍ ତାଲି।
ହଁ।
ତାହେଲେ ତମର ସଙ୍ଗେ ଯେନେ ଡଣ କରି ଯିବା, ଚାରିଟା ଷ୍ଟେଜ ନା ମହାଜନ ହେଇଯିବା।
କେନ୍ତା?
ସମସ୍ତେ ଘରନୁ ଯଦି ଗୋଟେ ଗୋଟେ ଥାଲି ଆନବେ, କିଏ କଷା ଥାଲି ଆନବା, କିଏ ଷ୍ଟିଲ୍ ଥାଲି ଆନବା, ଯେ ଥାଲି ଆନବା ଜାନତି ଥାଲି ମନକେ ନେବ କି କାଣା ଦିଆଯିବା?
ହେନ୍ତାନି, ସେ କରତାଲି ମାଗୁଛେ ସଖା, କରତାଲି। ସେଟାକେ କହେସନ୍ କରପତ୍ର।
ଓହୋ।
ମଣିଷଙ୍କର ଶରୀରର ପତ୍ର ହେଲା କରପତ୍ର।
କରପତ୍ର।
ସେଥିଲାଗି ଯେକୌଣସି ମନ୍ଦିର କିମ୍ବା ଯେକୌଣସି ଗୁଡ଼ି ସ୍ଥାନ ଦେଖିଲେ କାଣା କରସୁଁ ଆମେ? ଜୁହାର କରସୁଁ ସଖା।
ହଁ।
ସେଟାକେ କୁହାଯାଏସି କରପତ୍ର।
କରପତ୍ର।
ତ ସମସ୍ତଙ୍କୁ ଅନୁରୋଧ, ତ ହରିବଂଶରେ କିଛି ଟିକେ କହେମି।
କହିବ, କହିବେ ହୋ।
ସମସ୍ତେ ତାଲି ଟିକେ ଦେବ ନାଇଁ କି ସଖା?
ତାଲି ଟିକେ ଟିକେ ମାରବ, ଆମର ପାର୍ଟି ଜୋରସେ ଦେବ।
ତ ହରିବଂଶ କାଣା କହିଲେ ସଖା?
କାଣା କହିଲେ?
ଏ ମନ କୃଷ୍ଣ ଆଶା କର, ଭବସାଗରୁ ହେବୁ ପାର। ସଖା, ମତେ ଯାହା ଲାଗୁଛେ ଗାଇସିଲେଟରେ ଭଗବାନଙ୍କର ଭକ୍ତ ନାହିଁ।
ଓ। ଭକ୍ତ ସହଜେ ପୂଜା ହଉଛେ କେ? ଭକ୍ତ ନେଇଥିଲେ ପୂଜା ହବା।
ଭଗବାନଙ୍କର ଭକ୍ତ ନାହିଁ।
ହଁ।
କରତାଲି ପୁରା ଶୁଭି ଯିବାର କଥା, କାନ ଚୁଟବାର କଥା।
ହଁ।
ସମସ୍ତେ ତାଲି ଟିକେ ମାଗଲା କି ନେଇ ଦେବା ସଖା।
ହଁ, ଯେ ତାଲି ମାରମୁ।
ହଏ।
ତାଲି ମାରମୁ, ହାତ ଦୁଖାବା ଦୁଖାବା କି ନି ଆଜ୍ଞା? ଯେ ଆମକେ ଲାଭ କାଣା ମିଲବା କହ।
ଓ କରତାଲି ମାରିଲେ ଆମର ଲାଭ କାଣା ହେବା ବୋଲଛ?
ହଁ।
ଯଦି ବିବାହିତା ମା ମାନେ
ହୟ।
ଯଦି ଭଗବାନଙ୍କର ନାଁରେ ଶୁଣିକରି ଯଦି କରତାଲି ମାରବେ, ତାଙ୍କର ଶଙ୍ଖା ଏବଂ ସିନ୍ଦୁର ଘେନି ବୈକୁଣ୍ଠ ଭୁବନ ଯିବେ ସଖା।
ମାରବେ, ବୈକୁଣ୍ଠପୁର ଯିବେ।
ଆଉ ଯଦି କୁନି କୁନି ଛୋଟ ଛୋଟ ପିଲାମାନେ ଯଦି ଭଗବାନଙ୍କର ନାଁରେ ଯଦି କରତାଲି ମାରବେ, ସେହି ଗଣେଶର ସରସ୍ୱତୀ ବିଦ୍ୟା ଭଣ୍ଡାର ତାଙ୍କୁ ପରିପୂର୍ଣ୍ଣ କରିବେ ଏବଂ ସର୍ଭିସରେ ଲଗେଇଦେବେ।
ହଁ। ମାରବେ, ଆର୍ ଆଜ୍ଞା ମାନେ ମାରବେ ବୋଲେ?
আর ଯଦି ବାପା ବିବାହିତା ବାପା ମାନେ ଯଦି ଭଗବାନଙ୍କର ନାଁରେ କରତାଲି ମାରବେ, ତାଙ୍କର ଅଙ୍ଗର 64 ବ୍ୟାଧି ରୋଗ ବା ପାପ ଖଣ୍ଡନ ହେସି।
ହୟ। ଆରେ 4 କ୍ଲାସ 5 କ୍ଲାସ ବାଲେ ମାରଲେ?
ଆଉ 4 କ୍ଲାସ 5 କ୍ଲାସ ବାଲେ ମାରଲେ ସଖା, ସେମାନଙ୍କୁ ଗଣେଶ ସରସ୍ୱତୀ ବିଦ୍ୟା ଭଣ୍ଡାରେ ପରିପୂର୍ଣ୍ଣ କରସନ୍।
ମାରବେ, ମୁଁ ବୁଝିଥିସି ହୋ। ଏନ୍ତା ତ ମୋର ପିଲା ପାସ୍ ହେବାଟା ପକ୍କା ହେ।
କେନ୍ତା?
ଏବେ ନବୋଦୟ ଅନଲାଇନ କରିଛେ କି ନି?
ହଁ।
ପରୀକ୍ଷା ତି ଯିବୁ ଯେ ଲେଖାପଢ଼ା ନେଇ କରବୁ ନା, ଖାଲି ତାଲି ମାରବୁ ବଲମି।
ହେନ୍ତା କଲେ କେନ୍ତା ହେବା ସଖା?
ହୟ।
କର୍ମ ନି କଲେ ଖାଇବା ଲାଗି କେନ ମିଲବା?
ଗଣେଶ ସରସ୍ୱତୀ ପଲେ ଏବେ ହୋ ଫାର୍ଷ୍ଟ କ୍ଲାସ ହେଇଯିବ ମୋର ପିଲା ଏ ବାଟକେ ଆରୁ।
ଭେଲେ ଇହାଦେ ଭେଲ ଦେବେ ସଖା।
ଓହୋ।
ଏ ମନ କୃଷ୍ଣ ଆଶା କର, ଭବସାଗରୁ ହେବୁ ପାର। ବୁଡ଼ିଣ ମୋର ଭବ ଜଲେ, କୃଷ୍ଣ ସୁମରି ନୃତ୍ୟ କଲେ। ଅମୂଲ୍ୟ ଜୀବନ ସମ୍ପଦ କାହୁଁ ପାଇବ କୃଷ୍ଣ ପାଦ? ଏଣୁ ମୋ ମନ ବୋଲାଇଲା, କୃଷ୍ଣ ଦର୍ଶନ ନ ପାଇଲା। ସୁଜନେ ଶୁଣ ମୋର ମତି, ତୁମକୁ ନ ଛାଡୁ କୃଷ୍ଣ ପ୍ରୀତି। ସୁଜନେ ବୃନ୍ଦାବନେ ବସ, କୃଷ୍ଣ ଚରଣେ ହୁଅ ଦାସ।
ଏଣୁ ମୋ ମନ ବୋଲାଇଲା କୃଷ୍ଣ ପାହାୟା ସୁଜନେ ବୃନ୍ଦାବନ।
ମନ କୃଷ୍ଣ ଚରଣେ ହୁଅ ଦାସ। ବୋଲ ବୃନ୍ଦାବନ ବିହାରୀ ଲାଲ କି।
ହଁ।
ଏଇ ଗ୍ରାମବାସୀଙ୍କର ମଙ୍ଗଳ ହଉ ବଳମ ଦେଖବାର, ତାଙ୍କର ଅଙ୍ଗରୁ 64 ବ୍ୟାଧି ରୋଗ ପାପ ଖଣ୍ଡନ ହଉ ବଳମ ଦେଖବାର।
ଜୟ। ହରି ବୋଲ। ହରି ବୋଲ।
ବୋଲ ସେହି ମା ଦଶଭୁଜାଧାରୀ ଦୁର୍ଗା ସମସ୍ତଙ୍କୁ ଛତ୍ର ଢାଙ୍କି ରଖିଥାନ୍ତେ ବଳମ ଦେଖବାର।
ହଁ। ହରି ବୋଲ।
କରତାଲି ମାଗିନି ଯେ ଟିକେ ଦେଖିଲ ସଖା, ସେ ତାକତ ନି ଥିଲା ଭଳିଆ।
ହଁ।
ଭୋଜପୁରୀର ଭୋଜପୁରୀ ନି ଜାନେ ଯେ ଛତିଶଗଡ଼ି ବୋଲ ବୋଲେ
ଓହୋ।
ସଖା ହୋ।
ଏ ବୁଆ, ମକେ ସୁଖା ନେ ବଲବୋ, ଏ ସୁଖା ବଲବି ମୁଇଁ ଶୁଖି ଯାଉଛେ। ଏବେ ଟିକେ ମକେ ଭୁସ୍କା ବଲતો କେତେ ଦିନ।
ନୂଆପଡ଼ାର ଗାନା। ହଁ, କଳାର ସମ୍ମାନ ରଖି ସେଇ ବାପା ମଧ୍ୟ କେତୋଟି ଧର୍ମଦ ପ୍ରଦାନ କରିଛ, ତାଙ୍କ ସର୍ବ ପରିବାର ସୁଖରେ ଦିନ ଯାଉ ବଳମ ଦେଖବାର। ମା ରଣଘଣ୍ଟା ଦକ୍ଷିଣ କଲେ ଛତ୍ର ଢାଙ୍କି ରଖିଥାନ୍ତେ ବଳମ ଦେଖବାର। ତ ସଖା, କରତାଲି ମାଗିଲି ଯଦି ଶୁଣା ନାଇଁ ଦେଲେ, ବାପାଙ୍କର ଫେର ଗୋଟେ ପ୍ରଶ୍ନ ଆସିଲା। ହଁ, ହଁ, ସବୁ ଯିବା। କଳାର ସମ୍ମାନ ରଖି କେତୋଟି ଭାରମତା ପ୍ରଦାନ କଲେ ତାଙ୍କର ଦୁଃଖ ଯେ ସୁଖ ପ୍ରାପ୍ତ ହବ ବୋଲନ୍ ଦେଖିବା।
ବୋଲେ ଛାଣ ହେବେ ହଁ, ବାକି କଥା କ୍ଲୋଜ କର।
କରତାଲି ମାଗିଲି ଯେ ସମସ୍ତେ ଦେଲେ ମଧ୍ୟ ସଖା।
ହଁ।
ଟିକେ ଶୁଣିଲ, ଭକ୍ତି ଭାବରେ କେନ୍ ବି ନି ଦି ହେଲେ ପୁରା ଗର୍ଜି ଯାଇଥିତା।
ହଁ।
ହେଲେ ଏବେ ଗୋଟେ ମା ମାନଙ୍କୁ ମାଗମି, ଗୋଟେ ଜିନିଷ ମା ମାନଙ୍କୁ ମାଗମି, ଏ ଗାଁଟା ଗହଲି ଚହଲି ହେଇଯିବା ସଖା।
ଏ ମା ମାନେ ଦେଲେ ଏମିତି ଲେହେଟି ଯିବା।
ଗହଲି ଚହଲି ହେଇଯିବା।
ଓ ଗଲି ମନେ ହେଇଯିବା ସବୁ ବାତ।
ହଏ ହଏ।
ହଁ, ହେବା ହେବା ହେବା। ତମେ କଲେ ମାଗି କିଆ ଲୋକେ କେହ।
ହଏ ସଖା, ମୁଇଁ ଭକତ ହେଇତାରେ ଭଗବାନ ଭାବ ରସିଆ।
ବାପା ମନକେ ମାଙ୍ଗବି, ମା ମନକେ ମାଙ୍ଗବି, ମୁଇଁ ମାଗିନି କେ, ମୁଇଁ ମେହମତ ବାଲା। ହୟ।
ତ ମା ମାନକେ ଗୋଟେ ଜିନିଷ ମାଗି ଦେଖମି ସଖା।
ମାଗି ଦେଖ, ମାଗି ଦେଖ।
ଆଗୋ ମା ଭଉଣୀକୁ କରୁଛି ଅଲି ଗୋ ବାରତୀୟ ହୁଲା ହୁଲି।
କାନ ଚୁଟବା ବୋଲଛେ ତ।
ଦେଖଲ ସଖା, କାନ ଚୁଟବ।
ସତେ କାନ ଚୁଟି ଦେବା ଦେ।
ପୁରୁଷ ପିଲାମାନଙ୍କ ମା ମାନେ ଜିତିଗଲେ ସଖା,
ଜିତି ଗଲେ।
କରତାଲିନୁ ଜିତିଗଲେ ମା ମାନେ।
କିଏ ଜିତି ଗଲେ? ଏବେ ଡବଲ ଇଞ୍ଜିନ ସରକାର ହେତାନି ଆର ମା ମାନେ ଜିତତେନି।
ଡବଲ ଇଞ୍ଜିନ ବୋଇଲେ ଡବଲ ଇଞ୍ଜିନ କେନ୍ତା?
ହୟ। ବୋଇଲେ କେନ୍ତା ବୋଲ? ବୋଲେ ଆଘ ପୁରୁଷ ପିଲାର ନାତି ରାସନ କାର୍ଡ ଥିଲା, ଏଟା କାଟିଦେଲା, ଏବେ ଟୁକି ଲୋକ ନାନେ ରାସନ।
ରାସନ କାର୍ଡ ଥିଲା, ଟୁକି ଲୋକ ନା ରାସନ କାର୍ଡ ବନେଇଦେବା।
ଏବେ ସୁଭଦ୍ରା ଯୋଜନା ଡାଲଲା 5-5 ହଜାର।
5-5 ହଜାର।
ଏବେ ଗୃହ ନିର୍ମାଣ ଦଉଛେ।
ଗୃହ ନିର୍ମାଣ,
ଗୃହ କ୍ୟା ନିର୍ମାଣ?
ଗୃହ
ଗୃହ ନିର୍ମାଣ ବେ ଦଉଛେ। ଆରୁ ଏସ୍ ବେଲ ବସେ ମୂର୍ତ୍ତି ଗୋଟେ ମେସେଜ କରିଛେ ଯେ ଫ୍ୟାସନ ବଢ଼ା ତ ତନଖା ମିଲେଗା ବୋଲିଛେ।
କାଁ ମେସେଜ କରିଛନ୍ ବୋଲେ ଇଟା କାଣା ଫ୍ୟାସନ ବଢ଼ା ତ ତନଖା ମିଲେଗା ବୋଲେ ବେଶୀ ସୁନ୍ଦରୀ ହେଲେ।
ଓ ଏ ଦରମା ଦେବା କେହନ। ଓ ବୁଆ।
ଆଗୋ ମା ମାଉସୀକୁ କରୁଛି ଅଲି ଗୋ ବାର ଦେବ ହୁଲା ହୁଲି।
ଦେଲା ନା ହୋ।
ଆଗୋ ହୁଲା ହୁଲି ଦେଲେ ଗନି ଯାଏ ସରି, ହୁଲା ହୁଲି ଦେଲେ ମାନେ ଯାଏ ସରି। ତୁମେ ସର୍ବେ ଦିଅ ହୁଲା ହୁଲି ମା ମାନେ ଗୋ, ତୁମେ ସର୍ବେ ଦିଅ ହୁଲା ହୁଲି ମା ମାନେ ଗୋ। ତୁମର ଦୁଃଖ ଯିବା ଗୋ, ତୁମର ସୁଖ ହେବା ଗୋ, ତୁମର ଦୁଃଖ ଯିବା, ତୁମର ଦୁଃଖ ଯିବା ଗୋ, ତୁମର ସୁଖ ହେବା ଗୋ, ତୁମର ସୁଖ ହେବା। ସଭା ମଧ୍ୟରେ ପଡୁଛୁଲି ଦିଅ ହୁଲା ହୁଲି, ସଭା ମଧ୍ୟରେ ପଡୁଛୁଲି ଦିଅ ହୁଲା ହୁଲି। ସେଇ ଆମର ହେମମା, ହେମମା କୃଷ୍ଣ କଳାର ଅଭିନୟ ଦେଖି କେତେଟି ଭାରମତା ପ୍ରଦାନ କରିଛନ୍।
ହଁ ହଁ।
ବଳ ତାଙ୍କର ଅଙ୍ଗରୁ 64 ବ୍ୟାଧି ରୋଗ ବା ପାପ ଖଣ୍ଡନ ହବଲନ୍ ଦେଖବାର।
କଲେ କଲେ। ହରି ବୋଲ।
ପୁଣି ଥରେ ଆସିଗଲା ଶ୍ଲୋକର ଭାବ ସଖା।
ହଁ ହଁ।
ଆହା ଭୁଜା ଚୂଡ଼ା ପ୍ରସଦନମ ଲଙ୍କା ମାରିଚ ମର୍ଦନମ ବିଂଶାର୍ଧେ କୃତଲିଶ୍ଚ କ୍ରମନ୍ତୁ ଟେ ମଙ୍ଗଳ।
ହଁ। ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ ମଙ୍ଗଳାୟତନ ହରି।
ଭୁଜା ଚୂଡ଼ା ପ୍ରସାଦମ ଲଙ୍କା ମାରିଚ ମର୍ଦନମ।
ହଁ।
ଭୂର ଅର୍ଥ ହେଲା ପୃଥିବୀ, ଯା ମାନେ ହେଉଛନ୍ତି ଝିଅ।
ପୃଥିବୀ। ଝିଅ।
ଭୂମିରୁ ଜନ୍ମ ହେଇଥିଲେ ମା ସୀତା ଦେବୀ।
ସୀତା ଦେବୀ।
ସୀତା ଦେବୀଙ୍କର ଚୂଡ଼ାମଣି ହେଲେ ପ୍ରଭୁ ରାମଚନ୍ଦ୍ର।
ଚନ୍ଦ୍ର।
ବିଂଶର୍ଧେ କର୍ତ୍ତଲିଶ୍ଚୈବ, ବିଂଶ ମାନେ 20, ଅ ମାନେ ଅଧା।
ହଁ ହଁ। 20। ଅଧା।
ତ 20ର ଅଧା କେତେ ସଖା?
20ର ଅଧା ହେଲା 18।
20ର ଅଧା ପରେ 18, 20ର ଅଧା ହେଲା 10।
କେତେ ସେ? ଓ ହଁ, 10।
ତ ସେହି 10 ଶିର ଥିଲା ରାବଣଙ୍କର।
ରାବଣଙ୍କର।
ରାବଣଙ୍କୁ ଦଳନ କରିଥିଲେ ପ୍ରଭୁ ରାମଚନ୍ଦ୍ର।
ରାମଚନ୍ଦ୍ର।
ତଥା ସେଇ ମାଙ୍କର ଉପରେ ସେଇ ସୀତାରାମଙ୍କର ଆଶୀର୍ବାଦ ଥାଉ ବୋଲନ୍ ଦେଖବାର।
ହଁ। ହରି ବୋଲ।
ତ ସଖା ହ, ହୁଲାହୁଲିଟା ମିଳିଗଲା।
ଓହୋ। ହଁ।
ଏବେ ଯିମା ଯେନ୍ ଯେନ୍ଟା ପ୍ରଶ୍ନ ଉତ୍ତର ମାନେ କହିଛନ୍ ସେ ଆକାରରେ ଯିମା ନାଇଁ କେନ୍?
ଓ ଯେନ୍ ଯେନ୍ ପ୍ରଶ୍ନ ମନ ଅଛି ସେଟା ଯିବା। ହୟ।
ପ୍ରଥମରେ କାଣା ପଚାରିଥିଲେ? କୃଷ୍ଣ ଜନ୍ମ।